ଦୁସ୍‌ରା ଦିନେ ପହଞ୍ଚିଛି ସାମ୍ବାଦିକ୍ ମାନ୍‌କର୍ ଧାରଣା। ମିଲୁଛି ଲୁକର୍ ସମର୍ଥନ, ହେଲେ ବିଧାୟକ ଟସ୍‌ନୁ ମସ୍ ନି ହେବାର୍। ପହେଲା ଦିନ ଉପଖଣ୍ଡସ୍ତରୀୟ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ସମର୍ଥନ କରିଥିଲେ। ସୋମବାର ଦିନ ବିଜେପି ତରଫରୁ ଏମପି ନମିନି ପ୍ରବୀଣ ଅଗରୱାଲ, ବେଲପଡ଼ା ଜିଲ୍ଲା ପରିଷଦ ଅନିମା ଦାସ, କଂଗ୍ରେସ ତରଫରୁ ଅନିଲ ମେହେର, କେଏମ୍ଏମ୍‌ର ସଦସ୍ୟମାନେ ବିଧାୟକର ବିରୋଧରେ ଗର୍ଜିଥିଲେ। ଇତାର ବାହାରେ ପାଟନାଗଡ଼ ପ୍ରେସ୍ କ୍ଲବର ସଦସ୍ୟମାନେ ବି ଧାରଣାନେ ବସି ସମର୍ଥନ ଜଣାଇଥିଲେ।
ମୁଇଁ ଅନିମା ଦାସ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା, ବେଲପଡ଼ା ବ୍ଲକ। ଆଉ ଗତ ଯେଉଁ 14 ତାରିଖ ଯେଉଁ ସମିତି ବୈଠକ ହେଇଥିଲା, ସେଠାନେ ଆମର ସାଂସଦଙ୍କୁ ବି ସେ ମିସବିହେଭ୍ କରିଥିଲେ, ଯେନ୍ଟାକି ଦୃଢ଼ ନିନ୍ଦା। ଗୋଟେ ମହିଳାକୁ ସେ ବ୍ୟବହାର ଦେଇନି ଜାନବାର୍। ଆଉ ଗଣମାଧ୍ୟମ ଯେନ୍ଟାକି ଚତୁର୍ଥ ସ୍ତମ୍ଭ କୁହାଯାଏସି, ସେମାନଙ୍କୁ ବି ଏନ୍ତା ବ୍ୟବହାର ଦେବାଟା ଗୋଟେ ନିନ୍ଦନୀୟ କଥା ହେ। ଆଉ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମକୁ ଆମର ସମର୍ଥନ ଅଛି।
ଦେଖୁନ୍, ଗତ 14/7ରେ ସମିତି ମିଟିଂ ସମୟରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ପ୍ରେସ୍ କ୍ଲବ ସାମ୍ବାଦିକ ବନ୍ଧୁମାନକେ ବାହାରକେ ତଡ଼ିକିରି ଯେନ୍ ଅସମ୍ମାନ ଜଣେଇଛନ୍, ତାଙ୍କର ଏଇ ବ୍ୟବହାରକେ ଅସହନୀୟ ବ୍ୟବହାର ଆର୍ ଏଇ ବ୍ୟବହାରକେ କଂଗ୍ରେସ ଦଳ ତରଫରୁ ଘୋର ନିନ୍ଦା କରାଯାଉଛି। ପ୍ରେସ୍ କ୍ଲବ ସାମ୍ବାଦିକ ବନ୍ଧୁମାନଙ୍କର ଏ ଆନ୍ଦୋଳନକେ ସଫଳ କରବା ଲାଗି ସବୁବେଳେ କଂଗ୍ରେସ ପାର୍ଟି ସମର୍ଥନ ଜଣାଉଛି।